ମେ 22, 2025, ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାର 3 ଦିନ ପୂରିନି, ପୁଣି ଜଳେଶ୍ଵର ଅଞ୍ଚଳରେ ଆଉ ଜଣେ ନାବାଳିକା ଦୁଷ୍କର୍ମର ଶିକାର। ତା ପୁଣି ଜଣେ ଦିବ୍ୟାଙ୍ଗ ମାନସିକ ବିକାରଗ୍ରସ୍ତ ନାବାଳିକା। କାଜୁ ଜଙ୍ଗଲରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରଠାରୁ 20 କିଲୋମିଟର ଦୂରରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଶୌଚ କରିବାକୁ ନାବାଳିକା ଜଣକ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ କରିଥିଲେ ତନାଘନା। ବହୁ ଖୋଜାଖୋଜି ପରେ ଗୋବରଘଟା ସ୍ଥିତ ସିଟ୍ ଛକରୁ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ହାତୀଗଡ଼ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଛାନଭିନ ପରେ ଅଭିଯୁକ୍ତ ସଞ୍ଜୀବ ଘୋଷ ନାମକ ଯୁବକକୁ ଗିରଫ କରିଛି ରାଇବଣିଆ ପୋଲିସ।
ସେ ବାବଦରେ ଆମେ ମଧ୍ୟ ଇନଭେଷ୍ଟିଗେସନ୍ କରିଛୁ ଏବଂ ରାଇବଣିଆ କେସ୍ ନମ୍ବର 42 ଆମର ରେଜିଷ୍ଟର ହେଇଛି। ଦୁଷ୍କର୍ମ ଅଭିଯୋଗ ଯେତେବେଳେ କରିଛି, ସେ ଝିଅଟି କରୁଛି, ତାକୁ ଆମେ ସେ ବାବଦରେ କେସ୍ କରିଛୁ। କେସ୍ କରିକି ଏକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ମାନସିକ ବିକୃତ ସେ ନୁହେଁ, କମ୍ କଥା ଟିକେ କହୁଛି।
ଏଇଭଳି ହୀନ ମାନସିକତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଜଣେ ମାନସିକ ଅନଗ୍ରସର ଯୁବତୀଙ୍କୁ ନିର୍ଯାତନ ଦେବା, ଶାରୀରିକ ନିର୍ଯାତନ ଦେବା, ଦୁଷ୍କର୍ମ ହେଇଛି ନ ହେଇଛି ସେ ତ କୋର୍ଟରେ ପ୍ରମାଣିତ ହେବ। ନିଶ୍ଚିତ ଭାବରେ ଆଜିର ସଭ୍ୟ ସମାଜ ପାଇଁ ଏହା ଗୋଟେ କଳଙ୍କିତ ଅଧ୍ୟାୟ ଏଇଟା ହେବ।
ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ବାରମ୍ବାର ମହିଳା ନିର୍ଯାତନା, ନାବାଳିକା ଦୁଷ୍କର୍ମ ନେଇ ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦାନା ବାନ୍ଧିଲାଣି ଜନ ଅସନ୍ତୋଷ।
ଆମ ଅଞ୍ଚଳରେ ଯେମିତି ଆଇନ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା, ତାହା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି।
ଅଭିଯୋଗ କରିଛନ୍ତି, ଜିଲ୍ଲାରେ ଆଉ ସୁରକ୍ଷିତ ମଣୁନାହାନ୍ତି ମହିଳା ଓ ଶିଶୁ। ପ୍ରଶାସନ ଓ ପୋଲିସର ଅପାରଗତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି। ବାରମ୍ବାର ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଥିବାରୁ ଘରର ଝିଅ ବୋହୂ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଏବର ରାଜ୍ୟ ସରକାରଙ୍କ ସମୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ବେଳେ ପୋଲିସର ସ୍ଥାଣୁତାକୁ ଦାୟୀ କରିଛନ୍ତି ଲୋକେ।
ଯେଉଁ ଘଟଣା ଘଟିଛି, ସମଗ୍ର ଜଳେଶ୍ୱର ଅଞ୍ଚଳ ପାଇଁ ଏ ଲଜ୍ଜା। ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଦୁଷ୍କର୍ମ କରିବା ଏବଂ ତାକୁ ରାତି ସାରା ନିର୍ଦ୍ଦିଷ୍ଟ ଏକ ଜାଗାରେ ଫିଙ୍ଗି ଦେଇଯିବା, ପରବର୍ତ୍ତୀ ସମୟରେ ସେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା, ଏହା ଦର୍ଶାଉଛି ଯେ ଆମ ଅଞ୍ଚଳରେ ଯେମିତି ଆଇନ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା, ତାହା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଯଦି ଆଇନ ଶୃଙ୍ଖଳା ଠିକ୍ ଥାନ୍ତା, ଅପରାଧୀ କ'ଣ ଏଇଭଳି ଭାବରେ ସାହସ କରନ୍ତେ?
ବର୍ତ୍ତମାନ କେବଳ ନାବାଳିକା ସୁରକ୍ଷିତ ନୁହଁ, ବର୍ତ୍ତମାନ ଆପଣ ନାବାଳିକ ମଧ୍ୟ, ନାବାଳକ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି। କେଉଁଠି ଦୁଷ୍କର୍ମ, କେଉଁଠି ହତ୍ୟା, କେଉଁଠି ଚୋରି, ଡକାୟତି, ଇଏ ଓଡ଼ିଶାରେ ପ୍ରତ୍ୟେକ ଦିନ ଘଟି ଘଟି ଚାଲିଛି। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ଶାସନ କ୍ଷମତାକୁ ଆସିଲା, ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ଅବସ୍ଥା ଆସିଛି, ତାକୁ ସଜାଡ଼ି ଦେବୁ, ଏ ଅବସ୍ଥା ରହିବ ନାହିଁ। ବର୍ଷେ ଭିତରେ ଦିନକୁ ଦିନ ମାନେ ଏ ବିପର୍ଯ୍ୟୟ ଅବସ୍ଥା ବଢ଼ି ବଢ଼ି ଚାଲିଛି।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଳେଶ୍ୱର ପୋଲିସ। ସେପଟେ ଗତ 22 ତାରିଖ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।